ଜନ୍ମ ଜନ୍ମର ଯାହା ସବୁ ପାପ ତାପ ଥିଲା ସବୁକିଛି ଦୂର ହେଇଗଲା ଗୋପବାସୀଙ୍କର। ନନ୍ଦ ଯେତେବେଳେ ପରମବ୍ରହ୍ମ ମୂର୍ତ୍ତିକି ଦେଖିଦେଇଛନ୍ତି, ତାଙ୍କର ସମସ୍ତ ଦୁର୍ଗତି କ୍ଷୟ ହେଇଯାଇଛି। ଆଉ କ'ଣ ହେଇଛି? ଅଲୌକିକ ଘଟଣା ଘଟିଗଲା। ନନ୍ଦ ସିନା ବୃଦ୍ଧାବସ୍ଥା ପ୍ରାପ୍ତ ହୋଇଥିଲେ, ଶ୍ରୀକୃଷ୍ଣଙ୍କ ଦରଶନେ ନବ ଯୁବାଏଲେ। ପଞ୍ଚବିଂଶ ବର୍ଷ ପ୍ରାୟ ଦିଶଇ ବଦନ, ଏମନ୍ତ ମାୟା କରିଣ ଛନ୍ତି ନାରାୟଣ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ନନ୍ଦରାଜାଙ୍କର ବୃଦ୍ଧାବସ୍ଥା ପ୍ରାପ୍ତ ହେଇଥିଲା, କିନ୍ତୁ ପରମବ୍ରହ୍ମ ମୂର୍ତ୍ତିକି ଦେଖିବା ପରେ, ପୁତ୍ରକୁ ଦେଖିବା ପରେ ପଞ୍ଚବିଂଶ ବର୍ଷ ପ୍ରାୟ ନନ୍ଦରାଜା ଯୁବାବସ୍ଥା ହେଇଯାଇଛନ୍ତି। ସମସ୍ତେ ଆଜି ଆନନ୍ଦ, ଆଜି ଗୋପପୁର ଆନନ୍ଦ ଉତ୍ସବ ମୁଖରରେ ଫାଟି ପଡ଼ୁଛି। କାହିଁକିନା ଯେଉଁଠି ସ୍ୱୟଂ ବ୍ରହ୍ମ ବିରାଜମାନ କରିଛନ୍ତି, ଯେଉଁଠି ବ୍ରହ୍ମଙ୍କ ଉପରେ ପରମ ବ୍ରହ୍ମ ବିରାଜମାନ କରିଛନ୍ତି, ସେ ଜାଗା ବୈକୁଣ୍ଠ ସମାନ। ବୈକୁଣ୍ଠ ହେଇଛି ଆଜ୍ଞା, ଯେଉଁ ଜାଗାରେ ପ୍ରଭୁ ବିରାଜମାନ କରିବେ ସେଠି କେବଳ ଦେବତା, ଗନ୍ଧର୍ବ, ଯକ୍ଷ, କିନ୍ନର ସମସ୍ତେ ଯେଉଁମାନେ ଭକ୍ତ ହେଇଥିବେ ତାଙ୍କ ପାଖରେ ରହିବେ। ତେଣୁ ପ୍ରଭୁଙ୍କର ଭକ୍ତମାନେ ସେ ଜାଗାରେ ରହିଛନ୍ତି ଗୋପପୁରରେ। ତେଣୁ ଆଜି ସବୁ ଅଲୌକିକ ଘଟଣାମାନ ଘଟିଯାଉଛି। ପୁତ୍ରକୁ ଦେଖି ନନ୍ଦରାଜା ଯଶୋଦାକୁ କହୁଛନ୍ତି, ଯଶୋଦାକୁ ଚାହିଁ ନନ୍ଦ ବୋଲେ ପୁଣି ପୁଣି, ସାଧୁ ସାଧୁ ଯଶୋଦା ଗୋ ତୁଇ ସୁଲକ୍ଷଣୀ, ଜାଣିଲଇ ମୋର ପୁତ୍ର କଷ୍ଟ ପାର ଗଲା, ଏହାକୁ ଦେଖି ମୋର ପାପ କ୍ଷୟ ହେଲା। ଯଶୋଦାକୁ ଡାକି କହୁଛନ୍ତି, ଯଶୋଦା ଧନ୍ୟ ହେଇଗଲି ଯଶୋଦା, ଆଜି ମୁଁ ଧନ୍ୟ ହେଇଗଲି ଯଶୋଦା, ଆଜି ଅପୁତ୍ରିକ ଦୋଷରୁ ମୁଁ ଆଜି ମୁକ୍ତ ହେଇଗଲି, ଆଜି ମୁଁ ମୁକ୍ତି ହେଇଗଲି ଅପୁତ୍ରିକ ଦୋଷରୁ ଯଶୋଦା। ଜନ୍ମ ଜନ୍ମର ପାପ ଆଜି ମୋର ଧ୍ୱଂସ ହେଇଯାଇଛି। ଧନ୍ୟ ତମେ, ଧନ୍ୟ ତମେ ଯଶୋବତୀ, ଧନ୍ୟ ତମେ ହେଉଛ ସୁଲକ୍ଷଣୀ ନାରୀ। ଏମିତି ପୁତ୍ର ସନ୍ତାନ ଭାଗ୍ୟରେ ଥିଲେ ମିଳେ, ଏମିତି ପୁତ୍ର ସନ୍ତାନ ଅନେକ ଜନ୍ମର ତପସ୍ୟା ଫଳରେ ମିଳେ ଯଶୋଦା, ଅନେକ ଜନ୍ମର ତପସ୍ୟା ଫଳରେ ମିଳେ। ଯଶୋଦା କାନ୍ଦି ପକାଉଛନ୍ତି। ଏ ଅଶ୍ରୁ ଖୁସିର ଅଶ୍ରୁ, ଖୁସିର ଅଶ୍ରୁ ଆଜି ବହି ଯାଉଛି ଯଶୋଦାଙ୍କ ଆଖିରୁ। ନନ୍ଦକୁ ଦେଖିବା ପରେ ଖୁସିର ଅଶ୍ରୁ ବହି ଯାଉଛି। ଯଶୋଦା କହୁଛନ୍ତି, ସ୍ୱାମୀ ଇଏ କ'ଣ କଲ? ପୁଅକୁ ଦେଖିବା କଥା ନୁହେଁ ପରା, କାହିଁକି ନା ଏତୁଡ଼ି ଶାଳରେ ପୁଅକୁ ଦେଖିଲେ ପୁଅକୁ ମୂଳାଗଣ୍ଡ ଦୋଷ ଧରିବ, ପୁଅକୁ ମୂଳାଗଣ୍ଡ ଦୋଷ ହବ। ତେଣୁ ସ୍ୱାମୀ ତମେ କାହିଁକି ଦେଖିଲ? ନନ୍ଦ ହସି ହସି କହୁଛନ୍ତି, ଯଶୋଦା ଏ ମୂଳାଗଣ୍ଡ ଦୋଷ, ସବୁ ପାପ ଯୋଉଠି ମୋର ବିଧ୍ୱଂସ ହେଇଯାଇଛି, ଏଠି ମୂଳାଗଣ୍ଡ ଦୋଷ କ'ଣ ହବ?